ବାଦଲଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଛାରଖାର ଉତ୍ତରକାଶୀ, ଧରାଲି ଓ ସୁଖୀ ଗାଁ ସମ୍ପୂର୍ଣ୍ଣ ଧ୍ୱଂସ। 10 ବର୍ଷ ମଧ୍ୟରେ ମୋଦି ଶାସନରେ 17 କୋଟି ନିଯୁକ୍ତି ସୃଷ୍ଟି ହୋଇଛି, ସଂସଦକୁ କହିଛନ୍ତି ମନସୁଖ ମାଣ୍ଡଭିୟା। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର 1635ଟି ନୂତନ ରାଜସ୍ୱ ଗାଁର ସୀମା ପରିବର୍ତ୍ତନ ହେବ, ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ବ୍ରହ୍ମପୁରରେ ଛାତ୍ରୀ ଓ ମହିଳା ସୁରକ୍ଷା ଦାବିରେ ଯୁବ ଓ ଛାତ୍ର ବିଜେଡିର ବିକ୍ଷୋଭ, ପୋଲିସ ଡିଜିଙ୍କୁ ସ୍ମାରକପତ୍ର। ଏସ୍ପିଙ୍କୁ ଭେଟିଲା ଗଞ୍ଜାମ ଓକିଲ ସଂଘ, ଆଇନଜୀବୀଙ୍କ ହତ୍ୟା ଉଦ୍ୟମ ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ ଦାବି। ବାଲିପଡ଼ା ନିକଟରେ ପୋଲିସ ଗାଡ଼ି ସହ ପିଟି ହୋଇ ଜଣେ 7 ବର୍ଷ ଶିଶୁ ଗୁରୁତର, ସ୍ଥାନୀୟ ଲୋକେ ରାସ୍ତାରେ ଟାୟାର ଜାଳି କଲେ ପ୍ରତିବାଦ। ସିକ୍ରିଠାରୁ ନୂଆଗାଁ ପୂର୍ତ୍ତ ବିଭାଗର ରାସ୍ତାରେ ଦୁର୍ଘଟଣା ରୋକିବାକୁ ସୁରକ୍ଷା ପାଚେରୀ ନିର୍ମାଣ ନେଇ ଗ୍ରାମବାସୀଙ୍କ ଅଭିଯୋଗ, ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କୁ ଦେଲେ ଦାବିପତ୍ର। ଅବକାରୀ ସୁପରିଟେଣ୍ଡେଣ୍ଟ ଗଞ୍ଜାମ ଏବଂ ବଡ଼ଗଡ଼ ପିଏସ୍ର ମିଳିତ ଚଢ଼ାଉ, 3500 ଲିଟର ୱାସ୍ ଏବଂ 350 ଲିଟର ଆଇଡି ମଦ ଜବତ। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ଛକଠାରେ ବାଇକ୍ ଉପରେ ଚଢ଼ିଗଲା କଣ୍ଟେନର, ଘଟଣାସ୍ଥଳରେ ଝିଅ ସହ ମା ବାପା ମୃତ। ଅସୁରକ୍ଷିତ ଦେବୋତ୍ତର ଜମି ଉପରେ ମାଫିଆଙ୍କ ଦୃଷ୍ଟି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ତାକରଡ଼ା ମୌଜାରେ ଥିବା ଠାକୁରଙ୍କ ଜମିରେ କୋଠାବାଡ଼ି ନିର୍ମାଣ। ବୁଗୁଡ଼ା 16 ମାଇଲରେ ସଡ଼କ ଦୁର୍ଘଟଣା, ଟ୍ରକ୍ ତଳେ ଚାପି ହୋଇ ଦୁଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଆସିକା ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ହନ୍ତସନ୍ତ, ଚିକିତ୍ସା ନ ପାଇ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତରିତ ହେଉଛନ୍ତି ରୋଗୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ପୁଞ୍ଜା କାଳୀ ମନ୍ଦିରରେ ବୈଠକ, ଶ୍ରୀ ଶ୍ରୀ ମା କନ୍ଧୁନୀ ଦେବୀଙ୍କ କଣ୍ଟା ପିଢ଼ା ଯାତ୍ରା ପାଇଁ ପ୍ରସ୍ତୁତି।